ମାଧବ ଚନ୍ଦ୍ର ପ୍ରଧାନ। ବସପୁର ବାଲିଘାଟ ଯୋଗେନ୍ଦ୍ର ବେହେରା ନାମକ ଜଣେ ଲେସି, ତାଙ୍କ ପାଖରୁ ଆମେ ପାୱାର ଅଫ୍ ଆଟର୍ଣ୍ଣି ଆଣିଥିଲୁ ଏବଂ ଯାହା ତାର ଗଭର୍ଣ୍ଣମେଣ୍ଟର ଡ୍ୟୁଜ୍ ରହିଛି, ଯାହା ଯାହା ତାଙ୍କର ଗଭର୍ଣ୍ଣମେଣ୍ଟର ରାଶି ରହିଛି, ସବୁଯାକ ଆମେ ପ୍ରଦାନ କରିଛୁ ଏବଂ ଗୋଟେ ବର୍ଷ ମଧ୍ୟ ଆମେ ସୁରୁଖୁରୁରେ ଚଲେଇ ଆସିଛୁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଏବେ ଯେଉଁ ଖଣି ଅଧିକାରୀ ଆସିଛନ୍ତି ରଞ୍ଜିତ କୁମାର ବେହେରା, ସେ ଆମକୁ କୌଣସି ଲିଗାଲି କାଗଜପତ୍ର କରିବା ପାଇଁ ଆମକୁ ସୁଯୋଗ ଦେଲେ ନାହିଁ। ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଲୁ ଏବଂ ତାଙ୍କ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆମେ ଜଣାଇଥିଲୁ, କିନ୍ତୁ ତାହା କୌଣସି ଫଳପ୍ରଦ ହେଲା ନାହିଁ। ତାପରେ ଯେତେବେଳେ ଆମେ ଯାଇ ତାଙ୍କୁ ଜଣାଇଲୁ ଯେ ଆମକୁ କାଗଜପତ୍ର ଦିଆଯାଉ, ଆମେ ଘାଟ ଚଲାଉ, ସମସ୍ତ ରାଶି ଆମେ ପୈଠ କରିଛୁ, ସେ ଆମକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ। ତ ରଞ୍ଜିତ କୁମାର ବେହେରା ଯିଏ ଆଡ଼ିସନାଲ୍ ଖଣି ଅଧିକାରୀ ଅଛନ୍ତି, ସେ କିଛି ବାଲି ମାଫିଆ ଏବଂ ଅସାଧୁ ବ୍ୟକ୍ତିଙ୍କ ମାନଙ୍କ ପାଖରୁ କୋଟି କୋଟି ଟଙ୍କା ଆତ୍ମସାତ କରି ଆଜି ଆମକୁ ବିରୋଧ ଆଚରଣ କରିଥିଲେ। ତ ଆମେ କେନ୍ଦ୍ରାପଡ଼ା ସିଭିଲ୍ ଜଜ୍ ଏବଂ କୋର୍ଟକୁ ଆମେ ଯାଇ ଗୋଟେ ଅପିଲ ଫାଇଲ୍ କରିଥିଲୁ ଯେ ଆମେ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ପଇସା ଦେଇସାରିଲା ପରେ ମଧ୍ୟ କୌଣସି ଭାବେ ମାଇନିଂ ଅଫିସର ଆମକୁ ସହଯୋଗ କରୁନାହାନ୍ତି। ତ ମାନ୍ୟବର କୋର୍ଟ 19 ତାରିଖ ଦିନ ତାଙ୍କୁ ତାଙ୍କ ନିଜର ପକ୍ଷ ରଖିବା ପାଇଁ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତ କୋର୍ଟରେ ସିଭିଲ୍ ମ୍ୟାଟରରେ ଯେତେବେଳେ କେସ୍ ମଧ୍ୟ ହେଇସାରିଛି, କିନ୍ତୁ ଆମର ଯେଉଁ ରଞ୍ଜିତ କୁମାର ବେହେରା ରହିଲେ ଖଣି ଅଧିକାରୀ, ତାଙ୍କ ମୁହଁରେ ଟଙ୍କାର ପରିମାଣ ଏତେ ମୋଟାରେ ଲାଗିଛି, ସେ କୋର୍ଟର ନିର୍ଦ୍ଦେଶକୁ ବିକ୍ଷେପ କରି ଆଜି ଆସି ସଦର ଆଇଆଇସିଙ୍କ ନେତୃତ୍ୱରେ ଆଜି ଘାଟ ଚଲାଇବା ପାଇଁ ଯୋଜନା କରିଥିଲେ। ତ ଆମେ ଆସି ପହଞ୍ଚିବାରୁ କ'ଣ ପଚାରିବାରୁ ସଦର ଆଇଆଇସି କହିଲେ, ନାହିଁ, ଯୋଗେନ୍ଦ୍ର ବେହେରା ନାମକ ବ୍ୟକ୍ତି ସେ ଘାଟ ଚଲାଉଛନ୍ତି। ତ ଆମେ ପଚାର, କୋର୍ଟର ନିର୍ଦ୍ଦେଶ ରହିଛି 19 ତାରିଖ ଦିନ ଆମର ମାଇନିଂ ଖଣି ଅଧିକାରୀ ଯିଏ ସେ ତାଙ୍କର ପକ୍ଷ ରଖିବା ପାଇଁ। ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ କୋର୍ଟଙ୍କ ଉପରେ କେହି ନାହାନ୍ତି, ତ କୋର୍ଟଙ୍କ ନିର୍ଦ୍ଦେଶକୁ କେଉଁଭଳି ଭାବେ ଖଣି ଅଧିକାରୀ ଖିଲାପ କରି ଜୋର ଜବରଦସ୍ତ କରି ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ଏକ ନିନ୍ଦନୀୟ। ତ ଆମେ ଆଇନକି କୌଣସି ଭାବେ ହାତକୁ ନେବା ପାଇଁ ଚାହୁଁନାହୁଁ। ଆମେ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଆସୁଛୁ। କିଛି ଅସାଧୁ ବ୍ୟକ୍ତି, ଅସାଧୁ ମାଫିଆମାନଙ୍କ ସହିତ ପଡ଼ି ସେ ଖଣି ଅଧିକାରୀ କୋର୍ଟଙ୍କ ଅର୍ଡ଼ରକୁ ଭୂକ୍ଷେପ କରି କ'ଣ ପାଇଁ ଆଜି ଏଠି ଯେଉଁ ଘାଟକୁ ଆସି ସେମାନେ ଜୋର ଜବରଦସ୍ତ କରି ଘାଟ ଚଲାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଆଜି ଏ ଖଣି ଅଧିକାରୀ ଇଲିଗାଲି ଭାବେ ଯଦି କିଛି ଘାଟ ଚଲାଇବା ପାଇଁ ସେ ଯୋଜନା କରନ୍ତି, ତ ଆମେ ମାନ୍ୟବର କୋର୍ଟକୁ ଜଣାଇବୁ ଏବଂ ଆମେ ମଧ୍ୟ ଆଇନକୁ ହାତକୁ ନେବା ପାଇଁ ପଛକୁ ଯିବୁ ନାହିଁ। କାହିଁକି ନା ଏଠି ମାନ୍ୟବରଙ୍କ କୋର୍ଟ ଉପରେ କେହି ନାହାନ୍ତି। କୋର୍ଟ ଝରେ ନିର୍ଦ୍ଦେଶ ଦେଲା ପରେ ଖଣି ଅଧିକାରୀ କ'ଣ ପାଇଁ କୋର୍ଟର ନୋଟିସକୁ ଭୂକ୍ଷେପ କରୁନାହାନ୍ତି, ସେଥିପାଇଁ ଆମର ଏଠି ଗୋଟେ ଆଶ୍ଚର୍ଯ୍ୟର କଥା ପଡ଼ିଛି। ତ ଆମେ ଚେତେଇ ଦେବାକୁ ଚାହୁଁଛୁ, ଏଇଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଏ ଯେଉଁ ଖଣି ଅଧିକାରୀ ଯେଉଁ 25 ବର୍ଷ ଶାସନ ଭିତରେ ଯେଉଁ ଦୁର୍ନୀତିଖୋର ଅଫିସରମାନେ ରହିଛନ୍ତି, ଇଏ ହେଲେ ତାଙ୍କ ମଧ୍ୟରୁ ଜଣେ। ଜୋର ଜବରଦସ୍ତ କରି ନିଜେ ଇଣ୍ଟରେଷ୍ଟ ନେଇ କ'ଣ ପାଇଁ କୋର୍ଟର କଥାକୁ ଅବଜ୍ଞା କରି ସିଭିଲ୍ ଜଜ୍ ଉପରେ ଆପଣ କି ଏଇଭଳି ଘଟଣା ରାଜକନିକା କଣ୍ଡିଆହାଟରେ ଘଟିଛି, ଆଜି ଘଟିଛି। ଏଠି ଯେଉଁ ରାସ୍ତା କାମ ହେଉଛି, ସେମାନଙ୍କୁ ଗାଡ଼ିକି ଅଟକେଇ ସେମାନଙ୍କ ପାଖରୁ ମୋଟା ଅଙ୍କର ଟଙ୍କା କଲେକ୍ସନ୍ କରୁଛନ୍ତି ଖଣି ଅଧିକାରୀ। ତାଙ୍କ ଉପରେ କ'ଣ କେହି ନାହାନ୍ତି? ଖଣି ଅଧିକାରୀ ଖାଲି ପୋଲିସକି ରିକ୍ୱେସନ୍ ମାଗିଲେ ପୋଲିସ ଖାଲି ରିକ୍ୱେସନ୍ ଦେଇ ତାଙ୍କୁ ସହଯୋଗ କରିବ? ଆଜିର ବସପୁର ବାଲିଘାଟକୁ ନେଇ ଏହା ବିବାଦ ଘଟିଛି। ଖଣି ଅଧିକାରୀ ଆସି ଜୋର ଜବରଦସ୍ତ କରି ଘାଟ ଚଲେଇକି ଗୋଟେ ମାଫିଆଙ୍କୁ ହାତକୁ ଟେକି ଦେବା ପାଇଁ ବସିଛନ୍ତି। ତ ଆମେ ଯେତେବେଳେ ଆସି ପଚାରୁ, ନାଇଁ, ଆପଣଙ୍କର ଏଠି କିଛି ଭୂମିକା ନାହିଁ। ଆରେ, କୋର୍ଟ ନିର୍ଦ୍ଦେଶ ଦେଇନା ଆଜ୍ଞା, କୋର୍ଟ ନିର୍ଦ୍ଦେଶ ମୋତେ ଦେଇଛି, ମୁଁ ବୁଝିବି। କୋର୍ଟ ମୋତେ ନିର୍ଦ୍ଦେଶ ଦେଲେ କୋର୍ଟ କଥା ମୁଁ ବୁଝିବି, ମୋ ହିସାବରେ ମୁଁ କାମ କରିବି। ମାନ୍ୟବର କୋର୍ଟଙ୍କ କଥାକୁ ସେ ଅବମାନନା କରି ମାଫିଆମାନଙ୍କ ଟଙ୍କା ଖାଇ ସେ ଆଜି ଘାଟ ମାଫିଆମାନଙ୍କୁ ଦେଇଦେବା ପାଇଁ ବସିଛନ୍ତି।
ନାଇଁ, ଯିଏ ଏଠି ବାଲିଘାଟର ଯିଏ ଅଥରିଟି ବା ଯିଏ ତାର ମାଲିକ ବା ମାଇନିଂ ଅଫିସର, ସେ ତାଙ୍କୁ ଅର୍ଡ଼ର କରିଛନ୍ତି ବାଲିଘାଟ ଚାଲିବ ଏବଂ କାଗଜପତ୍ର ସବୁ ଠିକ୍ଠାକ୍ ଅଛି। ଯିଏ ବାଲିଘାଟ ଚଲେଇବ, ସେ ତାର ସବୁ ଡକୁମେଣ୍ଟ ଅପଡ଼େଟ୍ ଅଛି ଏବଂ ସେ ଲିଗାଲି ଚଲେଇବ ଏବଂ ସେ ବାବଦରେ ମାଇନିଂ ଅଫିସର ଗୋଟେ ଅର୍ଡ଼ର କରିଛନ୍ତି ଏବଂ ବାଲିଘାଟ ଚାଲିବ। ମାଇନିଂ ଅଫିସରଙ୍କ ସହିତ ଆଲୋଚନା କରିଥିଲି ଏବଂ ସେ ପକ୍ଷମାନେ ମଧ୍ୟ ଆସିଥିଲେ। ଏଥିରୁ ମାଇନିଂ ଅଫିସରଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଯେ ଦୁଇ ପକ୍ଷ ଯେଉଁ ଅଛନ୍ତି, ସେ କାହାକୁ ଆଲାଉ କରୁନାହାନ୍ତି ଏବଂ ନିରପେକ୍ଷ ଲୋକ ଯିଏ ଲେସି, ସିଏ ହିଁ କାଗଜପତ୍ର ଅପଡ଼େଟ୍ କରିଛି ଏବଂ ସେ ହିଁ ଚଲେଇବ। ଯିଏ ଗଭର୍ଣ୍ଣମେଣ୍ଟର ଯାହା ଅର୍ଡ଼ର ଅଛି, ସରକାର ଯାହାକୁ ନିଲାମ ଦେଇଛନ୍ତି, ସିଏ ଚଲେଇବ।
ନାଇଁ, ସେମିତି କିଛି ବିବାଦ ତ ମୁଁ ଶୁଣିବାକୁ ପାଇନି କି ଜାଣିବାକୁ ପାଇନି। ବସପୁର ଘାଟର ଯେଉଁ ଡିମାଣ୍ଡ କରାଯାଇଥିଲା, ଡିମାଣ୍ଡ ନୋଟିସ୍ ଯୋଗେନ୍ଦ୍ର ବେହେରାଙ୍କୁ, ଲେସିଙ୍କୁ କରାଯାଇଥିଲା, ସେ ତାଙ୍କ ନେସେସରି ଡ୍ୟୁଜ୍ ଦେଇଦେଇଛନ୍ତି। ତା ସହିତ ତାଙ୍କର ଷ୍ଟାଟ୍ୟୁଟାରୀ କ୍ଲିୟରେନ୍ସ ବି ଦେଇଦେଇଛନ୍ତି। ଏ ଦ୍ୱାରା ଯେଉଁଟା ଇସି ଭ୍ୟାଲିଡ଼ ଇସି ହେଲା, ସିଟିଓ ହେଲା ଏବଂ ମାଇନିଂ ପ୍ଲାନ୍ ଭ୍ୟାଲିଡ଼, ସେ ଅଲରେଡ଼ି ଡିପୋଜିଟ୍ କରିଦେଇଛନ୍ତି, ସବମିଟ୍ କରିଦେଇଛନ୍ତି। ତା ଏଗେନଷ୍ଟ ଫର୍ମ ଏଚ୍ ବି ଦେଇଛନ୍ତି ଗୋଟେ, ଯେଉଁଟାକି ଆମର ରିଓପନିଂ ଅଫ୍ ମାଇନ୍ସ, ତ ସେଇଟା ବି ଦେଇଛନ୍ତି। ତା ବଳରେ ଆମେ ତାଙ୍କୁ ଅପରେସନ୍ କରିବା ପାଇଁ ଅର୍ଡ଼ର ଦେଇଛୁ 2 ତାରିଖ, 2 ଡିସେମ୍ବରରେ ଆମେ ତାଙ୍କୁ ଅର୍ଡ଼ର ଦେଇଛୁ, ମାନେ ଆପଣଙ୍କର ବସପୁର ଘାଟ ଆପଣ ଅପରେସନ୍ ଲେସି କରିପାରିବେ। କିନ୍ତୁ ଆମ ପାଖରେ ମାଧବ ଚନ୍ଦ୍ର ପ୍ରଧାନଙ୍କର କୌଣସି ରେକର୍ଡ଼ ନାହିଁ, ଆମର କୌଣସି ରେକର୍ଡ଼ ନାହିଁ। ସେ ମାନେ ନୋଟାରୀ ମାଧ୍ୟମରେ ରେଜିଷ୍ଟ୍ରେସନ କରିଛନ୍ତି ବୋଲି ସେ କହୁଛନ୍ତି, ଯେଉଁଟା ଆମ ପାଖରେ କିଛି ତାଙ୍କର ମାନେ ରେକର୍ଡ଼ ନାହିଁ ଆମ ପାଖରେ କିଛି। ଆମେ ସେ ବିଷୟରେ କିଛି ଜାଣିନାହୁଁ। ଆମର ଯେଉଁଟା କୋର୍ଟରୁ ଆସିଛି, ସିଭିଲ୍ କୋର୍ଟରୁ, ସିଭିଲ୍ କୋର୍ଟ ଯେଉଁ ଅନୁଗୁଳ ସିଭିଲ୍ କୋର୍ଟ ଦେଇଛନ୍ତି, ତାଙ୍କର ଆମେ ଜବାବ ରଖିଛନ୍ତି 19 ତାରିଖ ଦିନ, 19 ଡିସେମ୍ବର ଆମେ ତାଙ୍କୁ ଜବାବ ଦେଇଦେବୁ। ଆବେଦନକାରୀ ମାନେ ପିଟିସନର ହେଉଛନ୍ତି ସେ ମାଧବ ଚନ୍ଦ୍ର ପ୍ରଧାନ, ଅଭିଯୋଗ କରିଛନ୍ତି ସେ। ଆମେ ଓକିଲଙ୍କୁ ସେଇଟା ଆମେ ତନାଘନା ଚାଲିଛି ତାଙ୍କର, ଆମେ କୋର୍ଟକୁ ଦେବା ପାଇଁ ତାର ଆମେ ରେଡ଼ି କରୁଛୁ। କୋର୍ଟ ଆମେ ମାନ୍ୟବର କୋର୍ଟକୁ ଆମେ ଦାଖଲ କରିବୁ।